ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ତେବେ ଇଏ ଘଟଣାକୁ କିଭଳି ଭାବେ ଆପଣ ଦେଖୁଛନ୍ତି? ବରପୁତ୍ରଙ୍କୁ କଥା କୁହାଯାଉଛି, ବରପୁତ୍ରଙ୍କୁ ସମ୍ମାନ କଥା କୁହାଯାଉଛି, ଏଠି ଓଡ଼ିଆ ଅସ୍ମିତାର ନାରା ଦିଆଯାଉଛି, ପୁନଶ୍ଚ ଦିବାଲୋକରେ ପେଟ୍ରୋଲ ଢାଳି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଉଛନ୍ତି ଦୁର୍ବୃତ୍ତ, ଅଥଚ ପ୍ରଶାସନ ଏଠି ସୁରକ୍ଷା ଦେବାରେ ବିଫଳ। କିଭଳି ଭାବେ ଦେଖୁଛନ୍ତି ଆପଣ ଏ ଘଟଣାକୁ?
ଅଲୌକିକ, ଦେଖନ୍ତୁ, ଆଜି ସକାଳୁ ଯେଉଁ ଘଟଣା ଆସିଲା, ସାମ୍ନାକୁ ଆସିଲା ଯେ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପାଟନାଗଡ଼ରେ କେହି ନିଆଁ ଲଗାଇ ଦେଇଛନ୍ତି। ଇଏ ଗୋଟେ ଅଦ୍ଭୁତ ଘଟଣା। ଏଭଳି ଘଟଣା ଅତୀତରେ କେବେ ସାମ୍ନାକୁ ଆସିନି, ଯଦିଓ ଏବେ ନିକଟ ଅତୀତରେ ଦୁଇଟି ଘଟଣା ଏମିତି ସାମ୍ନାକୁ ଆସିଥିଲା, ଆପଣ ଜାଣିଥିବେ। ମାହାଙ୍ଗାରେ ବିଜୁବାବୁଙ୍କର ମାର୍ଚ୍ଚ 5 ତାରିଖ ଜନ୍ମଦିନ ପୂର୍ବରୁ ତାଙ୍କର ପ୍ରତିମୂର୍ତ୍ତିରୁ କେହି ମୁଣ୍ଡ ଅଲଗା କରିଦେଇଥିଲା, ସେଇ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଏବଂ ପରେ ପରେ କଟକରେ ତାଙ୍କର ପ୍ରତିମୂର୍ତ୍ତିରେ ରଙ୍ଗ ପରିବର୍ତ୍ତନ କରିକିରି ତାକୁ ଗେରୁଆ କରିଦିଆଯାଇଥିଲା। ଏବଂ ତାପରେ ଏଇଟା ତୃତୀୟ ଘଟଣା ଏମିତି ସାମ୍ନାକୁ ଆସୁଛି ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ପାଟନାଗଡ଼ରେ ଆଜି ସକାଳୁ ସକାଳୁ କେହି ନିଆଁ ଲଗାଇ ଦେଇଛନ୍ତି, ଜଳୁଛି। ଏବଂ ସେ ଭିଜୁଆଲରେ ଆମେ ଯାହା ଦେଖୁଛୁ, ସେଥିରେ ଜଣେ ପୋଲିସ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ବାଲ୍ଟିରେ ଆଣିକିରି ନିଆଁ ଲିଭାଯାଉଛି, ପାଣି ଆଣିକିରି ନିଆଁ ଲିଭାଯାଉଛି। କିନ୍ତୁ କୌଣସି ପ୍ରକାର ପୋଲିସ ପ୍ରଶାସନର ହେଉ ବା ଅନ୍ୟ ଜିଲ୍ଲା ପ୍ରଶାସନର ହେଉ କୌଣସି ତତ୍ପରତା ବା ୟାକୁ ନେଇକରି କାହିଁକି ଏଭଳି ଘଟଣା ଘଟିଲା, କୌଣସି ଏ ନେଇକରି କୌଣସି ସୂଚନା ନାହିଁ। ଯାହାଫଳରେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ ଗୋଟେ ଅତି ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲିକିରି କୁହାଯାଇପାରେ ବା ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ କେହି ଏଭଳି କରିଥାଇପାରେ ବୋଲି କୁହାଯାଇପାରେ। କିଏ କରିଥିବ? ଯଦି ଏଭଳି କିଏ କରିଥାଏ, କିଏ, କାହାର ଏତେ ଅସୂୟା? ବିଜୁବାବୁଙ୍କୁ ନେଇକରି କାହା ମନରେ ଏତେ ଅସୂୟା ରହିଛି? କାରଣ ବିଜୁବାବୁ ଓଡ଼ିଶାର ଘରେ ଘରେ ପରିଚିତ ଏବଂ ବିଜୁବାବୁ ମଧ୍ୟ ସମସ୍ତଙ୍କ ଦ୍ୱାରା ଆଦୃତ ଜଣେ ଜନନାୟକ ଏବଂ ଜଣେ ରାଷ୍ଟ୍ରନାୟକ, ଜଣେ ପ୍ରବାଦ ପୁରୁଷ। ତାଙ୍କୁ ମନେ ପକାଇକରି, ତାଙ୍କର ଉଦାହରଣ ନେଇକରି ଆଜି କଥାବାର୍ତ୍ତା କରାଯାଏ। ସିଏ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ କି ଯେ କେହି ହୁଅ, ବିଜୁବାବୁଙ୍କୁ ବାଦ ଦେଇକରି ଓଡ଼ିଶାର କଥା ତ, ବିକାଶ କଥା ତ ଚିନ୍ତା କରାଯାଇ ନପାରେ। କିନ୍ତୁ ଗତ କିଛି ମାସ ହେଲା ଯେଉଁ ପରଠୁ ସରକାର ପରିବର୍ତ୍ତନ ଘଟିଛି, ଆପଣ ଦେଖୁଥିବେ ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉପରେ ଆକ୍ରମଣ ହେଉଛି। ଗୋଟେ ହୀନ ମାନସିକତା। ଗୋଟେ ପ୍ରତିମୂର୍ତ୍ତି, ଜଣେ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତି ଉପରେ ଆକ୍ରମଣ ହେବା, ତାଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ କାଟିଦେବା, ତାଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା, ସେଥିରେ ରଙ୍ଗ ପରିବର୍ତ୍ତନ କରିବା, ଏଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି, କିଏ କରୁଛି? ଏ କଥା ତ ଅନ୍ତତଃ ସମଗ୍ର ଓଡ଼ିଶାବାସୀ ଠିକ୍ ଭାବରେ ଜାଣନ୍ତି କିଏ କରୁଥିବ, ୟା ପଛରେ କାହାର ହାତ ରହିଛି, କାହାର ଏଭଳି ଅସୂୟା ରହିଛି, ସମସ୍ତେ ଜାଣନ୍ତି। ଏବେ ଜିଲ୍ଲା ପ୍ରଶାସନ ଉପରକୁ କଥା ଆସୁଛି। ଯଦି ସମଗ୍ର ଓଡ଼ିଶାବାସୀ ଜାଣିପାରୁଛନ୍ତି ଯେ ଏ ଅସୂୟା ପଛରେ କାହାର ହାତ ଅଛି, କେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ବା କାହାର ଏ ନିର୍ଦ୍ଦିଷ୍ଟ ଷଡ଼ଯନ୍ତ୍ର, କିନ୍ତୁ ଜିଲ୍ଲା ପ୍ରଶାସନ ହେଉ କି ପୋଲିସ ପ୍ରଶାସନ ହେଉ, ତାଙ୍କୁ କେମିତି ଜଣାପଡ଼ୁନି ଏବଂ ସେମାନେ କେମିତି ଏଥିରେ କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ମୁଁ କହିବି ଯେ ଯେତେବେଳେ ଯାଇ ଜଣେ ନିଆଁ ଲଗାଉଥିଲା ସ୍ପଷ୍ଟ ଦିବାଲୋକରେ, ଆଜି କେହି ତ ରାତି ଅଧରେ ନିଆଁ ଲଗାଇ ଦେଇନାହିଁ, କେଇଠୁ ପଳେଇ ନାହିଁ। ଏବଂ ଯେଉଁଠି ନିଆଁ ଲଗାଯାଇଛି ସେଇଠି ମଧ୍ୟ ଶହ ଶହ CCTV ରହିଛି, ସମଗ୍ର ଅଞ୍ଚଳରେ CCTV ଲାଗିଛି। ଏ ପର୍ଯ୍ୟନ୍ତ ସକାଳୁ ଏ ପର୍ଯ୍ୟନ୍ତ ଦିନ 12ଟା ଆସି ବାଜିବ, ଏ ପର୍ଯ୍ୟନ୍ତ ଇଏ 6 ଘଣ୍ଟା ଭିତରେ ପୋଲିସ ପ୍ରଶାସନ CCTV ଯାଞ୍ଚ କରି କିଏ ଏଭଳି କଲା, କାହିଁକି କଲା, ତାକୁ ଜେରା କରିବା ଏବଂ ତା ପଛରେ କାହାର ହାତ ରହିଛି ତାକୁ ନେଇକରି ତତ୍ପରତା ପ୍ରକାଶ କରିବା, ଇଏ ଦଳ ମତ ନିର୍ବିଶେଷରେ ୟାକୁ ନେଇକରି ନିନ୍ଦା ହେବା କଥା, ୟାକୁ ନେଇକରି କାର୍ଯ୍ୟାନୁଷ୍ଠାନ ହେବା କଥା। କାରଣ ବିଜୁ ପଟ୍ଟନାୟକ କୌଣସି ନିର୍ଦ୍ଦିଷ୍ଟ ଦଳର ନଥିଲେ, ବିଜୁ ପଟ୍ଟନାୟକ କୌଣସି ନିର୍ଦ୍ଦିଷ୍ଟ ଦଳକୁ ପ୍ରତିନିଧିତ୍ୱ କରୁନାହାନ୍ତି। ସିଏ ସମଗ୍ର ଓଡ଼ିଶାର ବରପୁତ୍ର ଥିଲେ ଏବଂ ସମଗ୍ର ଓଡ଼ିଶା ଦଳ ମତ ନିର୍ବିଶେଷରେ ଓଡ଼ିଶାର ସମସ୍ତେ ମାନୁଛନ୍ତି ତାଙ୍କୁ। କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ହେଉଛି ବିଜୁବାବୁଙ୍କର ପ୍ରତିମୂର୍ତ୍ତି। ଇଏ କ'ଣ ବାର୍ତ୍ତା ଦେଉଛି? ଇଏ ସମଗ୍ର ଭାରତବର୍ଷକୁ ଓଡ଼ିଶାରୁ କ'ଣ ବାର୍ତ୍ତା ଯାଉଛି? ଯେଉଁ ଭାରତବର୍ଷ ବିଜୁବାବୁଙ୍କୁ ନେଇକରି ଚିନ୍ତା କରେ ବା ବିଜୁବାବୁଙ୍କ କଥାକୁ ମନେ ପକାଏ, ସେଇ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଯେତେବେଳେ ଓଡ଼ିଶା ମାଟିରେ ଜଳାଯାଉଛି, ଇଏ ସମଗ୍ର ଭାରତବର୍ଷକୁ କ'ଣ ବାର୍ତ୍ତା ଯିବ? ଇଏ କଥା କେହି ଭାବି ପାରୁନାହାନ୍ତି, ଜିଲ୍ଲା ପ୍ରଶାସନ ହେଉ କି ପୋଲିସ ପ୍ରଶାସନ ହେଉ। ଏବଂ ଯେଉଁମାନେ ଇଏ ପଛରେ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କର ଯଦି ସାମାନ୍ୟତମ ଟିକିଏ ବି ଯଦି ସେମାନଙ୍କର ଧାରଣା ଥାଆନ୍ତା, ଭକ୍ତି ଥାଆନ୍ତା ଏବଂ ଓଡ଼ିଶାର କଥା, ଓଡ଼ିଶାର ସ୍ୱାଭିମାନ କଥା, ଓଡ଼ିଶାର ଅସ୍ମିତା କଥା ଯଦି ଭାବୁଥାନ୍ତେ, ଏଇଭଳି ତ ଜଘନ୍ୟ କାମ କରିନଥାନ୍ତେ। ଆଉ ଗୋଟିଏ କଥା ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହିଁବି ଯେ ବିଜୁବାବୁଙ୍କ ପ୍ରତି ଆକ୍ରମଣ ଇଏ କେବଳ ତାଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା, ତାଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡ ଅଲଗା କରିଦେବା ବା ତାଙ୍କ ରଙ୍ଗ ବଦଳାଇ ଦେବା ଏଠି ସୀମିତ ନାହିଁ। ଆପଣ ଜାଣିଥିବେ, ଅତୀତରେ ମାର୍ଚ୍ଚ 5 ତାରିଖରେ ଯେତେବେଳେ ପଞ୍ଚାୟତ ରାଜ ଦିବସକୁ ବଦଳାଇ ଦିଆଗଲା, ପଞ୍ଚାୟତ ରାଜ ତାଙ୍କ ଜନ୍ମଦିନରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଥିଲା, ସେବେଠୁ ଲୋକଙ୍କ ଭିତରେ ରୋଷ ରହିଛି, ସେବେଠୁ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ଯେ କାହିଁକି ବିଜୁବାବୁଙ୍କ ପ୍ରତି ଏ ଅସମ୍ମାନ, କାହିଁକି? ଯେଉଁ ବିଜୁବାବୁଙ୍କୁ ନେଇକରି ଏ ଜାତି ଗର୍ବ କରେ, ଯେଉଁ ବିଜୁବାବୁଙ୍କୁ ନେଇକରି ଏ ଜାତି ସବୁବେଳେ ମୁଣ୍ଡ ଉପରକୁ ଉଠାଏ, ଯେଉଁ ବିଜୁବାବୁଙ୍କ କଥା ପଡ଼ିଲେ ଏ ଜାତିର ଛାତି 54 ଇଞ୍ଚ ହେଇଯାଏ, ସେଇ ବିଜୁବାବୁଙ୍କ ପ୍ରତି ଏତେ ଅସମ୍ମାନ, ଏତେ ପ୍ରକାର ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଏବଂ ଏପରିକି ତାଙ୍କର ମୂର୍ତ୍ତି ପ୍ରତି ଏତେ ଅସୂୟା ଭାବ କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି। ଆପଣମାନେ ବିଭିନ୍ନ ଲୋକଙ୍କର, ବିଭିନ୍ନ ନେତାଙ୍କର, ଜନସାଧାରଣଙ୍କର ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବରେ ସେମାନେ ଏହାକୁ ନିନ୍ଦା କରୁଛନ୍ତି ଘଟଣାକୁ। ଏବଂ ଏଇଭଳି ଘଟଣା ଓଡ଼ିଶାରେ ଘଟିବା ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏହାକୁ ଯେଉଁଭଳି ଭାବରେ ବି ନିନ୍ଦା କଲେ ଇଏ କମ୍ ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଶ୍ରୀ ଭଟ୍ଟ ମିଶ୍ର, ଏ ଗୋଟିଏ ଦୃଢ଼ ନିନ୍ଦନୀୟ ଘଟଣା ଏବଂ ଏହାକୁ ଯେଉଁଭଳି ଭାବେ ନିନ୍ଦା କଲେ ମଧ୍ୟ ଏଥିରେ କମ୍ ପଡ଼ିବ ନାହିଁ, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି। ପୂର୍ବରୁ ଭାଙ୍ଗିଦେଲେ, ପରେ ରଙ୍ଗ ପରିବର୍ତ୍ତନ କଲେ, ଏବେ ଘଟଣାରେ ତ ସିଧାସଳଖ ଯବନିକା ପଡ଼ିଯାଇଛି। ସିଧାସଳଖ ଦିବାଲୋକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କିଏ ନିଆଁ ଲଗାଇ ଦେଇଛି। ତେଣୁ ଏଠି ଗୋଟିଏ ଦୃଢ଼ ତଦନ୍ତର ଆବଶ୍ୟକତା ରହିଛି।